ରାଜ୍ୟ ସରକାର ଯେଉଁ ପାଠ୍ୟପୁସ୍ତକ ପ୍ରକାଶନ କରିଛନ୍ତି, ମୁଖ୍ୟତଃ ଭାବରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ପାଠ୍ୟପୁସ୍ତକରେ ଓଡ଼ିଆ ଭାଷାର ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟରେ ବ୍ୟାପକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି। ମାନେ ସାଧାରଣ ଭାବରେ ଗ୍ରାମାଟିକାଲ ଏରର ଆମେ ଦେଖୁଛୁ ପ୍ରାୟ ସମସ୍ତ ପୃଷ୍ଠାରେ ଏଇଭଳି ଭାବରେ ରହିଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆଉ ସେ ପାଠ ଯଦି ପଢ଼ାଯାଏ, ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିବ ନାହିଁ। ପୁଣି ଅନ୍ୟ ଜାଗାରେ ଦେଖାହେଇଛି, ପ୍ରକୃତ ସବଜେକ୍ଟ ମ୍ୟାଟର ଯେଉଁଟା ଇତିହାସ ପଢ଼ାଯାଉଛି, ଇତିହାସରେ ମଧ୍ୟ ବି ଯାବତୀୟ ତ୍ରୁଟି ରହିଛି। ପ୍ରକୃତ ଇତିହାସର ଚିତ୍ର ବି ମଧ୍ୟ ଠିକ୍ ଭାବରେ ଏ ପାଠ୍ୟପୁସ୍ତକରେ ସ୍ଥାନ ପାଇନାହିଁ। ବହୁ ଜାଗାରେ NCERT ବହିର ଯେଉଁ ଇଂରାଜୀ ଭାଷାକୁ ଏମାନେ ସିଧାସଳଖ ଆଣିକି ତାକୁ ଓଡ଼ିଆ କରିକି ଥୋଇ ଦେଇଛନ୍ତି। ଆଉ ଗୋଟେ କ୍ଷେତ୍ରରେ ଦେଖାଯାଇଛି, ଯେମିତି ଆମର ଆସେମ୍ବଲିର ଚିତ୍ର ଦେଖିବେ, କର୍ଣ୍ଣାଟକ ଚିତ୍ର ଯେଉଁଟା ଆସିଛି ଖବରକାଗଜରେ ଆପଣ ଦେଖିଥିବେ, ସେମିତି ଆସେମ୍ବଲିର ଯେଉଁଟାକି ଆମର ରହିବା କଥା, ତା ଫଟୋଟାକୁ କର୍ଣ୍ଣାଟକର ଆସେମ୍ବଲିର ଫଟୋଟାକୁ ଆଣି ଲଗେଇଛନ୍ତି। ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ଅତ୍ୟନ୍ତ ଦାୟିତ୍ୱହୀନ ଭାବେ ଏମାନେ ଏ ପୁସ୍ତକ ସବୁ ରଚନା କରିଛନ୍ତି। ଏ ପୁସ୍ତକ ରଚନାର ଭିତ୍ତିଭୂମି ଆକ୍ଚୁଆଲି କ'ଣ? କାରଣ ଆମେ ଦେଖି ଆସୁଛୁ, ନବୀନ ପଟ୍ଟନାୟକ ସରକାରରେ ବି ମଧ୍ୟ ଏ ବହି ଛପା ହେଉଥିଲା, ଏଇଭଳି ଭାବରେ ତ୍ରୁଟି ବିଚ୍ୟୁତି ମଧ୍ୟ ବି ଆମେ କେବେ ପରିଲକ୍ଷିତ କରିନଥିଲୁ। ଆଜି କାହିଁକି ବିଜେପି ସରକାର ଆସିଲା ପରେ ଏଇଭଳିଆ ପାଠ୍ୟପୁସ୍ତକରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା? ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ଅଛି ଯେ ବହି ଯେଉଁ ପୁସ୍ତକ ପ୍ରକାଶନ କରିବା ପାଇଁ ସରକାର ଏକ୍ସପର୍ଟ ଲୋକମାନଙ୍କୁ ଦିଅନ୍ତି, ତାର ଭାଷା ଉପରେ ଯାହାର ଜ୍ଞାନ ଅଛି, ଦକ୍ଷତା ଅଛି, ଅଭିଜ୍ଞ ସମ୍ପନ୍ନ ଲୋକମାନଙ୍କୁ ସରକାର ନିଅନ୍ତି। ଏଥରକ ଏଇ ଯେଉଁ ବିଜେପି ସରକାର ଯେଉଁ ସବୁ ଲୋକମାନଙ୍କୁ ସବୁ ନେଇଛନ୍ତି, ସେମାନଙ୍କ କାହାର ଅଭିଜ୍ଞତା ଥିଲାବେଳେ ମନେ ନା ଅଭିଜ୍ଞତା ଥିଲେ ଏଇଭଳିଆ ଭାବରେ ସାଧାରଣ ତ୍ରୁଟି ବିଚ୍ୟୁତି ହେବନି। ମାନେ ପ୍ରୁଫ୍ ଚେକ୍ କରିବାର ଯେଉଁ ଯୋଗ୍ୟତା ଥିବା ଦରକାର ଯେଉଁ ବ୍ୟକ୍ତିମାନଙ୍କର, ସେଇଭଳି ବ୍ୟକ୍ତି ବି ମଧ୍ୟ ଇଏ ପୁସ୍ତକ ପ୍ରକାଶନ କମିଟିରେ ଏମାନେ ସ୍ଥାନ ପାଇନାହାନ୍ତି। ଆମର ସନ୍ଦେହ ହେଉଛି, ନିଜର ଦଳୀୟ ଲୋକ କିଛି, ଯେଉଁମାନେ ତଥାକଥିତ ଟିଚର ବୋଲି କହି ବୁଲୁଛନ୍ତି, RSS ଲୋକ ଏବଂ ଯେଉଁମାନଙ୍କର ଆଦୌ ଅଭିଜ୍ଞତା ନାହିଁ ପୁସ୍ତକ ପ୍ରକାଶନ କ୍ଷେତ୍ରରେ, ଏଇଭଳିଆ କିଛି ଅବାଞ୍ଛିତ ଚରିତ୍ରମାନଙ୍କୁ ଏମାନଙ୍କୁ ନେଇକରି ଏମାନେ ଏ ବହି ସବୁ ପ୍ରକାଶନ କରିବା ପାଇଁ ଦାୟିତ୍ୱରେ ନେଇଛନ୍ତି ଏବଂ ଏ ବହି ଛାପିଛନ୍ତି। ଆପଣ ଦେଖିବେ, ବହିର ଯେଉଁ ଗୁଣାତ୍ମକ ପୁସ୍ତକ, ମାନେ ବହିର ଯେଉଁ କ୍ୱାଲିଟି ଆପଣ ଦେଖିବେ, ଅତ୍ୟନ୍ତ ମାନେ ଖତରା କ୍ୱାଲିଟିର ସେ ବହି ଛପା ହେଇଛି। ଯେଉଁ ସଂସ୍ଥା ବି ବହି ଛାପିଛି, ସେ ବି ମଧ୍ୟ ଏଥିରେ ବହୁତ ମାନେ ଦୁର୍ନୀତି ହେଇଛି ଏବଂ ଅତ୍ୟନ୍ତ ନୀଚ ଧରଣର, ମାନେ ଯେଉଁ ପେପର ହେଲା, କାଳି ହେଲା, ଯେଉଁ ସବୁ ବ୍ୟବହାର କରାଯାଇଛି, ସେଇଟା ଅତ୍ୟନ୍ତ ନିମ୍ନମାନର ବ୍ୟବହାର କରାଯାଇଛି, ଯେଉଁଟାକି ବହି ଗୁଡ଼ାକ ଆଦୌ ଗ୍ରହଣୀୟ ହେଇପାରୁନାହିଁ। ଏଇ ଯାବତୀୟ ଓଭରଅଲ୍ ବିଭ୍ରାଟ ଦେଖାଦେଇଛି, ଏ ବିଭ୍ରାଟ ପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ କ୍ଷେତ୍ରରେ ଦାୟୀ କରୁଛୁ। କାରଣ ଏଇଭଳି ଭାବରେ ବିଭ୍ରାଟ ହେବା କଥା ନୁହେଁ। କାରଣ ଓଡ଼ିଶାରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲେ, ଓଡ଼ିଆ ଅସ୍ମିତାର ସ୍ଲୋଗାନ ନେଇକି ଏମାନେ ଆସିଥିଲେ। ମାନେ ଓଡ଼ିଆର ଭାଷା ସାହିତ୍ୟ ସୁରକ୍ଷା କରିବେ, ଓଡ଼ିଶାର ପ୍ରଶାସନ ଓଡ଼ିଆଙ୍କ ହାତରେ ରହିବ, ଓଡ଼ିଶାର ଖଣି, ଓଡ଼ିଶାର ଜଙ୍ଗଲ ଓଡ଼ିଆଙ୍କ ହାତରେ ରହିବ, ଏଇଭଳି ଭାବରେ ସ୍ଲୋଗାନ ଦେଇକରି ଏମାନେ କ୍ଷମତାକୁ ଆସିଥିଲେ। କାରଣ ସେତେବେଳେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ଅଣ ଓଡ଼ିଆ ରାଜ ଚାଲିଥିଲା, ଅଣ ଓଡ଼ିଆ ସରକାର, ଅଣ ଓଡ଼ିଆ ଅଫିସରମାନଙ୍କର, ଅଣ ଓଡ଼ିଆ କମ୍ପାନୀମାନଙ୍କର, ଅଣ ଓଡ଼ିଆ ବ୍ୟବସାୟୀମାନଙ୍କର ଯେଉଁଭଳି ଭାବରେ ରାଜ ଚାଲିଥିଲା, ତା ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଥିଲା ଏବଂ ଲୋକମାନେ ଭାବିଥିଲେ ଯେ ଓଡ଼ିଶାରେ ଗୋଟେ ସୁଶାସନ ଆସିବ ଏବଂ ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତି ସୁରକ୍ଷିତ ରହିବ। ବିଜେପି ସରକାର ମଧ୍ୟ ବି କଥା ସ୍ଲୋଗାନ ଦେଇକି ଆସିଥିଲେ, ତା ମାନିଫେଷ୍ଟୋ ବି ଲେଖିଥିଲେ। ଓଡ଼ିଆ ଅସ୍ମିତା ଗୋଟେ 2024 ନିର୍ବାଚନରେ ବଡ଼ ସ୍ଲୋଗାନ ଥିଲା ବିଜେପି ଦଳର। ଓଡ଼ିଶାର ଲୋକମାନେ ମଧ୍ୟ ବି ତାଙ୍କର ମନୋଭାବ ବି ସେୟା ଥିଲା। କିନ୍ତୁ 2 ବର୍ଷ ଶାସନରେ ଦେଖୁଛୁ, ଇଏ ସରକାର ବାସ୍ତବରେ କିଛି ସେଇଟା ଓଡ଼ିଆ ଅସ୍ମିତା କୌଣସି ଜାଗାରେ ରିଫ୍ଲେକ୍ସନ୍ ହେଉନାହିଁ। ସମସ୍ତ କ୍ଷେତ୍ରରେ ପ୍ରଶାସନିକ ଠାରୁ ଆରମ୍ଭ କରିକିରି ଓଡ଼ିଶାର ଖଣି ଜଙ୍ଗଲ, ଓଡ଼ିଶାର ସମ୍ପଦ ସବୁ ଉପରେ ଅଣ ଓଡ଼ିଆମାନଙ୍କର ପ୍ରାଧାନ୍ୟ ଏବେ ବି ବଳବତ୍ତର ରହିଛି ଏବଂ ଓଡ଼ିଆ ଭାଷାକୁ ମଧ୍ୟ ବି ବିକୃତ କରିବାର ଗୋଟେ ବଡ଼ ଚକ୍ରାନ୍ତ ଏ ବିଜେପି ସରକାର ମଧ୍ୟ ବି କରୁଛନ୍ତି, କହିବାରେ ଅତ୍ୟୁକ୍ତି ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମେ ଅନୁଭବ କରୁଛୁ ଯେ ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ ମଧ୍ୟ ବି ଏ ସରକାରରେ ସୁରକ୍ଷିତ ନୁହେଁ। ଏମାନେ ତାକୁ ଆଜି ବିକୃତ କରିକିରି ଏଇଭଳି ଭାବରେ ପିଲାମାନଙ୍କୁ ବହି ଛାପିଛନ୍ତି। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣ ନେଇ କେତେ ପିସି ଖିଆ ହେବ, କେତେ ଟଙ୍କା ଏଥିରେ ଲୁଟ୍ କରାଯାଇପାରିବ, କେତେ ଲାଭବାନ ହେବେ ଆଙ୍କ ଦଳୀୟ ନେତାମାନେ, ଆଙ୍କ ପାର୍ଟି, ଏଇ ବିଚାରରେ ହିଁ ପାଠ୍ୟପୁସ୍ତକ ଛପା ହେଇଛି। ଓଡ଼ିଶାରେ ବାସ୍ତବରେ ପିଲାମାନଙ୍କୁ ଭଲ ପାଠ୍ୟପୁସ୍ତକ ଦେବା, ଭଲ ପଢ଼େଇବା, ଓଡ଼ିଶାର ଇତିହାସକୁ ଭଲ ଭାବରେ ପଢ଼େଇବା, ଏଭଳି କୌଣସି ଦୃଷ୍ଟିଭଙ୍ଗୀ ଏ ପୁସ୍ତକରେ ରଚନା କଲାଭଳି ଆମେ ମନେ କରୁନାହୁଁ। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ଅବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆକୁ ପ୍ରଶାସନିକ ତଦନ୍ତ। ଏଇଭଳିଆ ପ୍ରଶାସନିକ ତଦନ୍ତର ମାନେ କିଛି ନାହିଁ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ 2 ବର୍ଷ ଭିତରେ ଯେତେ ପ୍ରଶାସନିକ ତଦନ୍ତ ହେଇଛି, ଜୁଡ଼ିସିଆଲ କମିଶନ ଇନକ୍ୱାରି ହେଇଛି, ତାର କୌଣସି ସୁଫଳ ଏପର୍ଯ୍ୟନ୍ତ ରାଜ୍ୟବାସୀ ପାଇନାହାନ୍ତି। ଯେଉଁ ପ୍ରଶାସନିକ ତଦନ୍ତରେ ଯାହା ରେକମେଣ୍ଡେସନ୍ ହୁଏ, ତାକୁ ମଧ୍ୟ ବି ସରକାର କାର୍ଯ୍ୟକାରୀ କରନ୍ତିନି। ଯେଉଁ ଜୁଡ଼ିସିଆଲ କମିଶନ ବସିକିରି ରିପୋର୍ଟ ବି ଦିଏ, ସେ ରିପୋର୍ଟରେ ମଧ୍ୟ ବି କିଛି କାର୍ଯ୍ୟକାରୀ ହେଇନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି, ଯେମିତି ଜୁଡ଼ିସିଆଲ କମିଶନ ବସିଥିଲା ଆପଣଙ୍କ ଭରତପୁର ଥାନା କେସ୍ରେ, 56 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଜୁଡ଼ିସିଆଲ କମିଶନରେ, କିନ୍ତୁ ଏପର୍ଯ୍ୟନ୍ତ ସେ ରିପୋର୍ଟ ଆସି ବର୍ଷେ ହେଲା ଦେଇସାରିଲାଣି କମିଶନ, ସେ ରିପୋର୍ଟକୁ ଏମାନେ ତାକୁ ଲୁଚେଇକି ରଖିଛନ୍ତି। ତେଣୁ ଇଏ ସରକାର ଯେ ଜୁଡ଼ିସିଆଲ କମିଶନ ବା ପ୍ରଶାସନିକ ତଦନ୍ତ ହେଲେ ଓଡ଼ିଶାର ଲୋକ ଲାଭବାନ ହେବେ, ଇଏ ବିଶ୍ୱାସ ଆମମାନଙ୍କର ନାହିଁ। ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ ଇଏ ସମ୍ପୂର୍ଣ୍ଣ ଘଟଣା ପାଇଁକା ନିଜେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କି ଗଣ୍ଡ, ନିତ୍ୟାନନ୍ଦ ଗଣ୍ଡ ସମ୍ପୂର୍ଣ୍ଣ ଏଥିପାଇଁ ଦାୟୀ। କାରଣ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ତାଙ୍କର, ତାଙ୍କ ବିଭାଗରେ ଘଟଣା ଘଟିଛି। ସେ ନିଶ୍ଚିତ ଭାବରେ ଏ ବିଭାଗକୁ ପରିଚାଳନା କରିବାରେ କେବେ ହେଲେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି। ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ସେ ତୁରନ୍ତ ଇସ୍ତଫା ଦେବା ଉଚିତ। ନୈତିକତା ଦୃଷ୍ଟିରୁ, ମୋରାଲ ଗ୍ରାଉଣ୍ଡରୁ ସେ ତାଙ୍କର ଇସ୍ତଫା ଦେବା ଉଚିତ। ଏବଂ ସିଏ ବି ମଧ୍ୟ ବି ଇଏ ଯେଉଁ ତଦନ୍ତ, ପ୍ରଶାସନିକ ତଦନ୍ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ତଦନ୍ତର ମଧ୍ୟ ବି ସମ୍ମୁଖୀନ ହେବା ଉଚିତ, ନମ୍ବର 1। ନମ୍ବର 2 ହେଉଛି, ଏ ଯେଉଁ ବହି ଯେଉଁ ପ୍ରକାଶନ ହେଇଛି, ଏ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। କାରଣ ଏଇ ବହି ପଢ଼େଇଲେ ପିଲାଙ୍କର ବିଶେଷ ଭାବରେ ଜ୍ଞାନ ବଢ଼ିବ। ଆମେ କେବଳ ଭାଷା ତ୍ରୁଟି କଥା କହୁନୁ, ଇତିହାସ ମଧ୍ୟ ବି ବିକୃତ ଭାବରେ ଛପାଯାଇଛି। ଯେଉଁଭଳି ଭାବରେ ଇତିହାସକୁ ପ୍ରାଧାନ୍ୟ ଦେବା କଥା, ଯେଉଁଟା ଲୋକ ବୁଝିବା ଦରକାର, ତାକୁ ବି ମଧ୍ୟ ବି ମାନେ ପ୍ରାଧାନ୍ୟ ଦେଇନାହାନ୍ତି। ଉଦାହରଣ ସ୍ୱରୂପ ଯେମିତି କହିଲେ ଯେ ମୋଗଲ ସାମ୍ରାଜ୍ୟର ଅତ୍ୟାଚାରୀ ଥିଲେ, ସେ ପାଠ ପିଲା ପାଠ ପଢ଼ିବା ଠିକ୍ ଅଛି, କିନ୍ତୁ ମରାଠାମାନେ ବି ଓଡ଼ିଶାରେ ବି ଅତ୍ୟାଚାରୀ ଥିଲା ଆମ ପାଇଁ। ମରାଠାମାନେ ବି ବେଶୀ ଧ୍ୱଂସ କରିଛନ୍ତି, ଓଡ଼ିଶାରେ କ୍ଷତି କରିଛନ୍ତି। କିନ୍ତୁ ମରାଠାମାନେ ଯେ ବିରାଟ ଲୋକ ଥିଲେ, ସେଇଟା ଆମ ପାଇଁ, ସେଇଟା ମହାରାଷ୍ଟ୍ର ପାଇଁକା ଭଲ ହେଇପାରେ, କିନ୍ତୁ ଆମ ପାଇଁ ତ ଠିକ୍ ନୁହଁ। ତେଣୁ ଇତିହାସ ଲେଖିଲା ବେଳେ ଯେଉଁଭଳି ଭାବରେ ଯୁକ୍ତିସଙ୍ଗତ ଲେଖା ହେବା ଦରକାର, ଐତିହାସିକ ମାନଙ୍କର ବକ୍ତବ୍ୟକୁ ଆଧାର କରି, ସେଭଳି ଭାବରେ ଓଡ଼ିଶା ଇତିହାସ ଏମାନେ ଠିକ୍ ଭାବରେ ଲେଖି ନାହାନ୍ତି। ବହୁତ ଜାଗାରେ ବିକୃତ ବି କରାଯାଇଛି। ତେଣୁ ଟୋଟାଲି ପାଠ୍ୟପୁସ୍ତକର ସମ୍ପୂର୍ଣ୍ଣ ସଂଶୋଧନ ଦରକାର। କେବଳ ଭାଷା ତ୍ରୁଟି ନୁହେଁ, ଲେଖା ବି ମଧ୍ୟ ବି ସଂଶୋଧନ ହେବା ଦରକାର। ତେଣୁ ଟୋଟାଲ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ସରକାର ତୁରନ୍ତ ଏକ ନୂଆ କମିଟି କରନ୍ତୁ, ଯେଉଁମାନେ ଅଭିଜ୍ଞ ଲୋକ, ବିଶେଷଜ୍ଞ ଲୋକ, ଯେଉଁମାନଙ୍କର ଦକ୍ଷତା ଅଛି। ଆମର ବହୁତ ଗୁଣିଜ୍ଞାନୀ ଶିକ୍ଷକ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ଦୀର୍ଘ ଦିନ ଧରି ଏ ପାଠ୍ୟପୁସ୍ତକ ପ୍ରକାଶନ ବି କରି ଆସୁଥିଲେ, ଅଭିଜ୍ଞତା ବି ଅଛି। ସେମାନଙ୍କୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛନ୍ତି। ନୂଆ ଲୋକଙ୍କୁ, ବାତରା ଖତରାମାନଙ୍କୁ ନେଇକରି ଏ ପାଠ୍ୟପୁସ୍ତକ କମିଟି କରିଛନ୍ତି, ଯେଉଁଥିପାଇଁ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହେଲା ଓଡ଼ିଶାରେ। ତେଣୁ ସେଇ ସବୁ ଅଭିଜ୍ଞ ମାନ ଲୋକମାନଙ୍କୁ ନେଇକରି ସରକାର ତୁରନ୍ତ କମିଟି କରିକିରି ଏଥିରେ ସୁଧାର ଆଣିକିରି ନୂଆ ବହି ଛାପିକି ପିଲାଙ୍କୁ ଦିଅନ୍ତୁ। ସମୟ ବି ଅଛି, ସ୍କୁଲ ବର୍ତ୍ତମାନ ଖୋଲୁଛି। ସରକାର ଯୁଦ୍ଧକାଳୀନ ଭିତରେ ସରକାର ଚାହିଁଲେ କରିପାରିବେ। ଏଇ ସରକାର ମଧ୍ୟ ବି, ବିଜେପି ସରକାର ମଧ୍ୟ ବି ଡିମନିଟାଇଜେସନ୍ କରିକିରି ରାତାରାତି ମଧ୍ୟ ବି ଟଙ୍କା ବି ଚେଞ୍ଜ କରିଦେଇଥିଲେ। ଏବେ ତ ଟଙ୍କା କଲର୍ କରିବାକୁ ବି ଚେଞ୍ଜ କରିବାକୁ ଗଲାଣି। ତେଣୁ ରାତାରାତି ସବୁ କାମ ହେଇପାରୁଛି। ତେଣୁ ଏଇ କାମ ବି ମଧ୍ୟ ହେଇପାରେ। ଏଇଟା ଗୋଟେ ବଡ଼ କାମ ନୁହେଁ ଗୋଟେ ସରକାରଙ୍କ ପାଇଁକା। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ମନ୍ତ୍ରୀ, ବିଧାୟକ, ଡାଇରେକ୍ଟର, ଅମୁକ ସମୁକ ବହୁତ ଅଛନ୍ତି। ତେଣୁ ଆକୁ ତୁରନ୍ତ ସରକାର ଏ ସବୁ ବହି ୱିଡ୍ର କରିକିରି ତୁରନ୍ତ ଏ ବହି ଆଉ ଗୋଟେ ନୂଆ ବହି ପ୍ରକାଶନ କରି ପିଲାମାନଙ୍କର ଜ୍ଞାନର ବିକାଶ ପାଇଁକା ସରକାର ତୁରନ୍ତ କରନ୍ତୁ ବୋଲି ଆମେ ଦାବି କରୁଛୁ। ତୃତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ମଧ୍ୟ ବି ଦାୟୀ। ଏବଂ ଏଇ ଯେଉଁ ଟଙ୍କା 50ରୁ 60 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଛି ଆମର, ଆମେ ଗୋଟେ ରଫ୍ ଆସେସମେଣ୍ଟ କହୁଛୁ, ଡିଟେଲ୍ ତଥ୍ୟ ଆମେ ପାଇନୁ। ଆମେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଛୁ, ତଥ୍ୟ ଆସିଲା ପରେ ଆମେ ଗଣମାଧ୍ୟମକୁ ଦେବୁ। କିନ୍ତୁ ହାରାହାରି ଆମେ ଅନୁମାନ କରୁଛୁ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଯେତେକ ଲସ୍ ହେଇଛି, ଯେଉଁମାନେ ଏଥିପାଇଁକା ଦାୟୀ, ଯେଉଁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କଠାରୁ ଏଇଟା ରିକଭରି କରାଯାଉ। ଏବଂ ଯଦି ମୁଖ୍ୟମନ୍ତ୍ରୀ ରିକଭରି କରିବାର ଅକ୍ଷମ, ମୁଖ୍ୟମନ୍ତ୍ରୀ ନିଜ ପକେଟରୁ ଆକୁ ବହନ କରନ୍ତୁ। ଏଇଟା ଓଡ଼ିଶା ଲୋକଙ୍କର, ଗରିବ ଲୋକଙ୍କ ପଇସା। ଓଡ଼ିଶାରେ ଆଜି ଭତ୍ତା ଦିଆ ହେଇପାରୁନାହିଁ, ଲୋକ ଆଜି ଖାଇବାକୁ ପାଉନାହାନ୍ତି, ଦାଦନ ଖଟି ଯାଉଛନ୍ତି। ଗରିବ ଲୋକଙ୍କ ପଇସାରେ ଓଡ଼ିଶାରେ ଏଇଭଳି ଭାବରେ ଖିନଭିନ କରା ନଯାଉ, ନଷ୍ଟଭ୍ରଷ୍ଟ କରା ନଯାଉ। ଗୋଟେ ଟଙ୍କା ରିକଭରି କରାଯାଉ ଯେଉଁମାନେ ଦାୟୀ। ଯେମିତି କୋର୍ଟ ଅର୍ଡ଼ର କରିବାକୁ ରିକଭରି କରାଯାଉ। ବିଭିନ୍ନ ଆଇନରେ ଆଇନଗତ ବ୍ୟବସ୍ଥା ବି ରହିଛି, ଯେଉଁମାନେ ଦାୟୀ ତାଙ୍କଠାରୁ ବ୍ୟକ୍ତିଗତ ପ୍ରଶାସନିକ ଅଧିକାରୀମାନେ ରିକଭରି କରାଯିବ। ଏ ଟଙ୍କା ବି ସେମାନଙ୍କ ରିକଭରି କରାଯିବ। ଓଡ଼ିଶା ଲୋକ ଏ ଟଙ୍କା ବିୟର କରିବେ ନାହିଁ, କାରଣ ସେମାନେ କିଛି ଏଥିରେ ଭୁଲ କରିନାହାନ୍ତି। ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ କେତେ ଦାୟୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା, କ୍ରିମିନାଲ ପ୍ରୋସିଡ଼ିଂ ଇନିସିଏଟ୍ କରନ୍ତୁ। ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନିଅନ୍ତୁ ବୋଲି ଆମେ ଦାବି କରୁଛୁ। କାରଣ ଯଦି ଗୋଟେ ସିଗ୍ନିଫିକାଣ୍ଟ ଆକ୍ସନ୍ ନିଆ ନଯାଏ, ତାହେଲେ ମେସେଜ ଲୋକଙ୍କ ପାଖକୁ ଯିବନି ବା ଏମାନେ ସରକାରଙ୍କୁ ଖାତିର କରିବେ ନାହିଁ। ଏହି ପ୍ରଶାସନିକ ଅଧିକାରୀମାନେ ସବୁଥିରେ ଯାବତୀୟ ବିଭ୍ରାଟ କରୁଛନ୍ତି। ଆପଣ ସେ ଚାମେଲି ଘଟଣାଠାରୁ ଆରମ୍ଭ କରିକି ଯେତେ ଘଟଣା ଓଡ଼ିଶାରେ ଘଟିଲାଣି, ସବୁ କ୍ଷେତ୍ରରେ ହେଉଛି ପ୍ରଶାସନିକ ଅରାଜକତା, ଅବ୍ୟବସ୍ଥା ଏଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ ବି ମଧ୍ୟ ଆମେ ବି ବହୁତ ଥର ଦେଖୁଛୁ ଯେ ତାଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ, ବହୁତ ଜାଗାରେ ଉପେକ୍ଷା କରାଯାଉଛି, ତାଙ୍କ ପ୍ରତି କାହାର ସମ୍ମାନ ନାହିଁ କି ଶ୍ରଦ୍ଧା ନାହିଁ। ଏଇଭଳିଆ ଗୋଟେ ଅବ୍ୟବସ୍ଥା, ପ୍ରଶାସନିକ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟୀ, ତୁରନ୍ତ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ ଏବଂ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସରକାର ତୁରନ୍ତ ଗତି କରନ୍ତୁ। ଏବଂ ଏଇ ପ୍ରକାଶନ କରିଥିବା ହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ, କାରଣ ଏଇଟା ହେଉଛି ପିଲାଙ୍କର ଭବିଷ୍ୟତର କଥା। ଯଦି ଏଭଳିଆ ଫୁଲ୍ ପାଠ୍ୟପୁସ୍ତକ ଆମେ ପିଲାଙ୍କୁ ପାଠ ପଢ଼ାଇବା, ଆମ ଭବିଷ୍ୟତ ବି ଛୁଆମାନଙ୍କର ସେଇଭଳିଆ ହେବ। ବହୁତ ଗରିବ ମେଧାବୀ ପିଲା ବି ମଧ୍ୟ ସରକାରୀ ହାଇସ୍କୁଲରେ ସବୁ ପାଠ ପଢ଼ନ୍ତି। ଏଇଭଳିଆ ତ୍ରୁଟି ବିଚ୍ୟୁତି କେବେ ଗ୍ରହଣୀୟ ନୁହେଁ। ସରକାର ୟାକୁ ବହୁତ ସିରିୟସଲି ବିଚାର କରିବା ଦରକାର ଯେ ଏଇଭଳିଆ ଯେଉଁ ତ୍ରୁଟି ହେଇଛି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭୁଲ ମାଗନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ପାଠ୍ୟପୁସ୍ତକ କିଭଳି ଭାବରେ ଯେମିତି ଆଉ ନହେବ ବା ଆଉ ଆମେ କରିବୁ ନାହିଁ, ଠିକ୍ଠାକ୍ କରିବୁ, ତାର ଗୋଟେ ନିର୍ଭର ପ୍ରତିଶ୍ରୁତି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ନାଁକୁ ମାତ୍ର କେବଳ ନିର୍ଦ୍ଦେଶ ଦେଇଦେଇକି, ଅର୍ଡ଼ର କରିକିରି, ତଦନ୍ତ ଅର୍ଡ଼ର ଦେଇକି ଚୁପଚାପ ବସିଲେ ହେବ ନାହିଁ। ଆକୁ ଅତ୍ୟନ୍ତ ସିରିୟସଲି ସରକାର ବିଚାର କରିକିରି ଏହିସବୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରୁଛୁ। ଆଉ ଯଦି ସରକାର ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଓଡିଶା ଜନତା କଂଗ୍ରେସ ଆଗାମୀ ଦିନରେ ଏହି ଘଟଣା ନେଇକରି ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିବ ଏବଂ ଯେଭଳି ଭାବରେ ଠିକ୍ ସଠିକ୍ ପୁସ୍ତକ ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ନେବା ଦରକାର, ଆମେ ଜନତା କଂଗ୍ରେସ ପାର୍ଟି ତରଫରୁ ଆମେ ଏ ପଦକ୍ଷେପ ନେବୁ ବୋଲି ଏବେ ଆପଣଙ୍କୁ ଆମେ ଅବଗତ କରୁଛୁ ଏବଂ ସରକାରଙ୍କୁ ପୁଣି ଅନୁରୋଧ କରୁଛୁ ଗଣମାଧ୍ୟମ ବାବଦରେ ଯେ ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।